କାନ୍ଥ ଫାଡ଼ି କପଡ଼ା ଦୋକାନରୁ ଚୋରି। କାନ୍ଥ ଫାଡ଼ି ଚୋରମାନେ କପଡ଼ା ଦୋକାନରୁ ବେଫିକର ଭାବେ ଚୋରି କରି ନେଇଯାଇଛନ୍ତି। ସନ୍ଧ୍ୟାରେ ଦୋକାନ ମାଲିକ ଦୋକାନକୁ ତାଲା ଦେଇଯାଇଥିଲେ। ସକାଳେ ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନରୁ ଚୋରି ହୋଇଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଚାରି ଛକରେ। ସୂଚନା ଅନୁସାରେ ମଦନପୁର ରାମପୁର ଥାନା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡାବରା ଗ୍ରାମ ପଞ୍ଚାୟତସ୍ଥିତ ସିସାଖାଲ ଗ୍ରାମର ବଳରାମ ସାହୁ ପଲମ ଚାରି ଛକରେ ଏକ କପଡ଼ା ଦୋକାନ ସହ ଫଟୋ ଷ୍ଟୁଡିଓ ଦୋକାନ ଖୋଲିଥିଲେ। ଗତ 5 ଡିସେମ୍ବର 2025 ଏକ ଶୁକ୍ରବାର ଦିନ ସନ୍ଧ୍ୟାରେ ବଳରାମ ଦୋକାନକୁ ତାଲା ଦେଇ ଘରକୁ ଯାଇଥିଲେ। 6 ଡିସେମ୍ବର 2025 ଏକ ଶନିବାର ଦିନ ସକାଳୁ ବଳରାମ ଦୋକାନ ଖୋଲି ଆସିବା ପରେ ତାଙ୍କ ଦୋକାନରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଚୋରମାନେ ଦୋକାନର କମ୍ପ୍ୟୁଟର ସେଟ୍, ଏକ କେନନ୍ କ୍ୟାମେରା ଓ କିଛି କପଡ଼ା, କିଛି ଅତ୍ୟାବଶ୍ୟକ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଦେଖି ବଳରାମ ପ୍ରଥମେ ପଲମ ବଣିକ ସଂଘକୁ ଖବର ଦେଇଥିଲେ। ପରେ ବଣିକ ସଂଘର କର୍ମକର୍ତ୍ତାମାନେ ପଲମ ଫାଣ୍ଡି ଏଏସ୍ଆଇ ସୁବୋଧ କୁମାର ଫଳକୁ ଖବର ଦେବାରୁ ସଦଳବଳ ଆସି ଘଟଣା ଦେଖି କେସିଙ୍ଗା ଥାନାକୁ ଜଣାଇଥିଲେ। କେସିଙ୍ଗା ଥାନା ଏସ୍ଆଇ ରାଜେଶ ପରିଡ଼ା କୁକୁର ଧରି ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ବାକି ଆସାମୀମାନଙ୍କୁ କେବେ ଗିରଫ କରିବାରେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଏହି ଘଟଣାରେ ପୋଲିସ ଉଚିତ ତଦନ୍ତ କରି ଚୋରମାନଙ୍କୁ କଠୋର ଦଣ୍ଡ ଦେବା ସହ ପଳମ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବେଶୀ କରିବା ପାଇଁ ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।